ୱାଓ ବାପାରେ, ଦେଖିପାରୁଥିବେ କାଳଡ୍ୟାମ୍ ମାଛ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଦୈତାରୀ MX express, ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ଗାଇସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ। ତ ଆଶା କରୁଛି ଆଜି ସମସ୍ତେ ଚିକେନ୍ ମଟନ୍ ଭଲ ଭାବରେ ଖାଉଥିବେ, କାହିଁକିନା ମୁଁ ଆଜି ଖାଇବିନି, କାହିଁକିନା ଆଜି ଆମର ଗୋଟେ ଦୁଇ ତିନିଟା ବାହାଘର ବି ମଧ୍ୟ ଅଛି, ଆଟେଣ୍ଡ କରିବାକୁ ପଡ଼ିବ। ତ ନିହାତି ସେଇଠି ଖାଇତେ ମିଳିଯିବ, ଯେହେତୁ ଆଉ କାହିଁ ପଇସା ଖର୍ଚ୍ଚ କରି ଖାଇତେ ପଡ଼ିବ, ଖାଇବାନି। ତ ଆମକୁ ସନ୍ଧ୍ୟାବେଳେ ତ ଚିକେନ୍ ମଟନ୍ କରି ଖାଇତେ ତ ପଡ଼ିବ ନା। ତ ମୁଁ ଖାଇବିନି। ଆଉ ତୁମମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆଜି ତୁମେ ଚିକେନ୍ ମଟନ୍ କରି ଖାଇଦିଅ, କାହିଁକିନା ଆଜି ସଣ୍ଡେଟା। ଆଜି ସମସ୍ତେ ସୁନିଶ୍ଚିତ ଚିକେନ୍ ମଟନ୍ କରିକି ଖାଇବ। ମୋ ସାଙ୍ଗମାନଙ୍କୁ ଏତିକି ଗୋଟେ ଅନୁରୋଧ, ଯାହାଫଳରେ କି ଯେଉଁ ସାଙ୍ଗମାନେ ଯେଉଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସୁଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଓପନ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ, ସହଜରେ ବି ପହଞ୍ଚି ପାରିବ, ଆଉ ଦେଖିପାରିବେ ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ କରିପାରିବେ। ତ ଗାଇଜ୍, ଚାଲନ୍ତୁ ଡେରି ନ କରିକି ଆମେ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି କହୁଥିବେ ଯେ କେଉଁ ନଅଟାରେ ମୁଁ ଛିଡ଼ା ହେଇକି ମୁଁ ଭିଡ଼ିଓ କରୁଛି। ନା, ନଅଟା ନୁହେଁ, ମୁଁ ଆସିଛି କାଳଡ୍ୟାମ୍ ମଝିରେ ଅଛି। ତ ଦେଖିପାରୁଥିବେ ଚାରି ସାଇଡ଼୍ ପାଣି ଅଛି, ଚାରି ସାଇଡ଼୍ ପାଣି। ଏଇ ଦୁଇ ତିନିଟା ଖଜୁର ଗଛ ଅଛି। ତ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମର ଏଇଠି ପନିପରିବା ଚାଷ ବି ହେଉଥିଲା। ତ ବାପା ଯେତେବେଳେ ସେତେବେଳେ ଲଗାଉଥିଲେ କଲରା ଫଲରା ହ୍ୟାଣ୍ଡ ଟେନ୍ ଏଭ୍ରିଥିଙ୍ଗ, ତ ସବୁ କିଛି ଲଗାଉଥିଲେ ଏଇଠି ଏଇ ଜାଗାର। ତ ମୁଁ ବି ମଧ୍ୟ ଏଇଠି ଦୀର୍ଘ 5 ବର୍ଷ କରିକି, ମାନେ କ'ଣ, ଗ୍ରୀଷ୍ମ ଛୁଟି ଯେତେବେଳେ ଛୁଟିରେ ଆସେ, ଏଇଠି ମୁଁ ପନିପରିବା ଯେତେବେଳେ ଲଗାଉଥାଏ ନା, ଏଇଠି ମୁଁ ଜଗିକି ମୁଁ ନିଜେ ବସିଛି। ତ ମୁଁ ସେଇଠି ଆଜି ନିଜେ ଆଜି ସେଇ ଜାଗାରେ ମୁଁ ଛିଡ଼ା ହେଇଛି ନା, ବହୁତ ମାନେ ଗିଲ୍ଟି ଫିଲ୍ କରିପାରୁଛି ଯେ ଯାହାଫଳରେ କି ଏଇଟା ହେଲା ଆମର ଗୋଟେ ପନିପରିବା ଚାଷ ହେଇଥିଲା। ଆଉ ନାଇଟ୍ରେ ମଧ୍ୟ ଆମେ ଏଇଠି ବାପା ଏମିତି ଗୋଟେ ଯେଉଁ ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ଡ୍ୟାମ୍ର ଯେଉଁ ଗୋଟେ ରକମ ଭାଡ଼ି ବନା ହେଇଛି, ଏମିତି ବାପା ଏଇଠି ମାଛ ଧରିଥାନ୍ତି। ତ ଏଇ ଜାଗାଟା ସେତେବେଳେ ମାନେ ଉଞ୍ଚା ଖାଲ ଥିଲା। ତ ଏଇ ଜାଗାଟାରେ ଆମେ ବାପ ପୁଅ, ମୁଁ ବାପାଙ୍କୁ ସାଙ୍ଗ ବି ଦେଇଛି, ରାତିରେ ଏଇଠି ଶୋଇଥାନ୍ତି। ଏଠି ମୁଁ ଶୋଇଥାଏ, କିନ୍ତୁ ବାପା ସେଠି ମାଛ ଧରିଥାନ୍ତି। ତ ଏମିତି ବହୁତ କିଛି ସ୍ମୃତି ଏଇଠି ରହିଯାଇଛି। ସେଥିପାଇଁ ମୁଁ କହିଲି ଯେ ଆଜି ଭିଡ଼ିଓଟା ଏଇଠୁ ଗୋଟେ ଷ୍ଟାର୍ଟ କରିବା। ତ ଏଇଠି ଏଇ ଯେଉଁ ଏବେ ତ ଏଇଟା ଅମ୍ବିନଟାଟା ପୁରା ପେକ୍ ହେଇଗଲାଣି। ତ ସେତେବେଳେ ମାନେ ଏଗୁଡ଼ାକ ପୋଡ଼ିକି ପରିଷ୍କାର କରାଯାଉଥିଲା, କରିକିରି ମାନେ କ'ଣ ଚାଷବାସ କରାଯାଉଥିଲା। ଏ ସାଇଡ଼୍ରେ ଗୋଟେ କୋଳି ଗଛଟେ ମଧ୍ୟ ଅଛି, ଏଠି ମୁଁ କୋଳି ବି ମଧ୍ୟ ଖାଇଛି। ଆଉ ଏଇଠି ଗୋଟେ ବେଲ ଗଛ ଦେଖିପାରୁଥିବେ, ଆଉ ଗୋଟେ ବେଲ ଗଛ ଥିଲା, ସେଠି ମଧ୍ୟ ବେଲ ଗୁଡ଼ାକ ଏତେ ବଡ଼ ବଡ଼ ହେଉଥିଲା, ଆଉ ସେ ବେଲ ଗଛ ବି ନାହିଁ। ଆହୁରି ବହୁତ କିଛି ଥିଲା କିନ୍ତୁ ନାହିଁ। ତ ଗାଇସ୍, ତ ଏ ସ୍ମୃତିକୁ ମୁଁ କେବେ ଭୁଲି ପାରିବିନି, କାହିଁକିନା ବହୁତ ଦୀର୍ଘ 15-20 ବର୍ଷ ତଳର କଥା, 20 ବର୍ଷ ତଳର କଥା, ଯାହାଫଳରେ କି ଏଇ ଜାଗାଟା ସେତେବେଳେ ମାନେ କି ମୁଁ ସବୁବେଳେ ଏଭ୍ରି ଟାଇମ୍ ନିହାତି 24 ଘଣ୍ଟାରୁ ନିହାତି 12 ଘଣ୍ଟା ମୁଁ ଏଇ ଜାଗାରେ ଥାଏ ପ୍ରତ୍ୟେକ ଦିନ। ତ ଆଜି ଏଇ ଜାଗାରେ ମୁଁ ଛିଡ଼ା ହେଇକି ମୁଁ ଗିଲ୍ଟି ଫିଲ୍ ନିଜେ ହିଁ କରିପାରୁଛି। ତ ସାଇଡ଼୍ରେ ଦେଖିପାରୁଥିବେ ଶମି ବୃକ୍ଷ, ସେଠି କିଛି ମାଙ୍କଡ଼ ବି ମଧ୍ୟ ରହୁଥିଲେ। ସେ ମାଙ୍କଡ଼ ଗୁଡ଼ାକ ଯେତେବେଳେ ମାନେ କ'ଣ ଏଇଟା ଗ୍ରୀଷ୍ମ ଋତୁରେ ଏଇ ଜାଗାଟା ପୁରା ପାଣି ଶୁଖିଯାଏ, ଯାହାଫଳରେ କି ତ ମାଙ୍କଡ଼ କିଛି ଆସନ୍ତି, ଏଗୁଡ଼ା ବୁଲାବୁଲି କରିବା ପାଇଁ ଆସିଛନ୍ତି, ମୁଁ ବି ଦେଖିଛି ହେଲା। ମାନେ ସେଗୁଡ଼ାକ କ'ଣ କୁହନ୍ତି ହନୁ ମାଙ୍କଡ଼, ଆଉ ଗୋଟେ କ'ଣ ପେତି ମାଙ୍କଡ଼, ଏଗୁଡ଼ାକ କ'ଣ ବହୁତ କିଛି ମାଙ୍କଡ଼ ଏମିତି ଆସନ୍ତି, ଆସିକି ପାଣି ଫାଣି ଖାଇକି ବୁଲାବୁଲି କରିକି ପଳାନ୍ତି। ଆଉ ସାଇଡ଼୍ରେ ଆମର ଯେଉଁ ପନିପରିବା ଚାଷ ବି ମଧ୍ୟ ହେଉଥିଲା, ସେ ପନିପରିବା ଚାଷ ବାଡ଼ିରେ ବି ମଧ୍ୟ ସେମାନେ ଆସିକିରି କ'ଣ ଫଳମୂଳ ବି ମଧ୍ୟ, ଫଳମୂଳ ମାନେ କ'ଣ କଲେ ବାଇଗଣ ଲଗା ହେଉଥିଲା, ବିଲାତି ଲଗା ହେଉଥିଲା, ତା ସାଙ୍ଗରେ ଆମର କାକୁଡ଼ି ବି ଲଗା ହେଉଥିଲା, ତା ସାଙ୍ଗରେ ବୋଇତାଳୁ ହ୍ୟାନ୍ ଟେନ୍ ଏଭ୍ରିଥିଙ୍ଗ ପନିପରିବା ଲଗାଯାଉଥିଲା। ସେ ପନିପରିବା ମଧ୍ୟ ଖାଇକି ସେମାନେ ଗୁଣ୍ଡା କରିଦେଇକି ପଳାଉଥିଲେ। ତ ସେଇ କଥାକୁ ଆଜି ଭାବିଲା ବେଳକୁ ତ ନିଜେ ମୁଁ ଭାବୁଛି ଯେ ତ ଏବେ ବି ମଧ୍ୟ ଚାଷ କଲେ ବି ବହୁତ ଭଲ ହୁଅନ୍ତା। ତ ସମୟ ଟିକେ ଏପଟ ସେପଟ ଯାହାଫଳରେ ହେଇକି ଆଉ ଚାଷବାସ ମଧ୍ୟ କରିପାରୁନି, ଆଉ କ'ଣ କରାଯିବ। ଏପଟେ ଦେଖିପାରୁଥିବେ ତ ଆମ ଗାଁର ଯେଉଁ ମାଛ ଧରାଳିମାନେ, ସେମାନେ ଡ୍ୟାମ୍ ଭିତରୁ ବର୍ତ୍ତମାନ ବାହାରୁଛନ୍ତି, ବାହାରିକି ଜାଲ ସଫା ବି ମଧ୍ୟ କରୁଛନ୍ତି। କିଛି କିଛି ଆଜି ମାଛ ବି ପାଇଥିବେ, ସଣ୍ଡେଟା ନା, ନିହାତି ମାଛ ବି ପାଇଥିବେ। ଯିବା ଟିକେ ଦେଖିବା ପାଇଁ। ସେଠି ଟିଲୁ ବି ମଧ୍ୟ ଅଛି ଭଳିଆ ଲାଗୁଛି ମୋତେ। ଦେଖିବା ଆଜି କେତେ ମାଛ ଧରିଛନ୍ତି। ଦେଖିପାରୁଥିବେ ଗାଇସ୍, ଆମ ଟିଲୁ ଆଉ ମୋ କକା ଯାଇଥିଲେ ଡ୍ୟାମ୍ ଭିତରକୁ, ସେମାନେ ମାଛ ନେଇକି ଆସନ୍ତି। ଟିକେ ଦେଖିବା, ଆଜି ସଣ୍ଡେଟା ବି ଅଛି ମଧ୍ୟ। ଦେଖିପାରୁଥିବେ ଟିଲୁ କେତେ ବଡ଼ କାତ ବାଡ଼ି ଧରିଛି, ମାନେ ପିଟି ଦବ ଯଦି ମରି ଜାଣିବନି। ଆଉ ମାଛ ଗୁଡ଼ା ବି ମାନେ, କାକା ଟିକେ ଦେଖାଅ, ଟିକେ ତୁମର ଟିକେ ଖଣି ଦେଖାଅ।
ଖୋଲିକି ଦେଖିଦେବି।
ହଁ, ଖୋଲିକି ଦେଖେଇବନି ନା।
ମନା।
ଦେଖିପାରୁଥିବେ ମାନେ କାକାଙ୍କର ଇନକମ୍ ପୁରା ବାହାର କରିଦିଅ ମାଛଟା।
ହଁ, ବାହାର କରୁଛୁ।
ଏପଟେ ଗୁଦଲୁ। ୱାଓ ବାପାରେ, ଦେଖିପାରୁଥିବେ କାଳଡେମ୍ ମାଛ। ଏଇଟା ହେଲା କାଳି ବାଇଁଶିଟା ନା? ଏଇଟା କିସ ରୋହିଟା, ଏଇଟା ଭାକୁଡ଼ଟା, ଏଇଟା ରୋହିଟା, ଏଇଟା ସେରାଣା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଫଳି ମାଛଟେ। ଇସ୍, ଦେଖିପାରୁଥିବେ, ଏହା ସବୁ ଟିଲୁର ମାଛ ନା କାର ମାଛ? ତାହେଲେ ଟିଲୁ ପ୍ରତ୍ୟେକ ଦିନ ସେ ତାର ଇନକମ୍ ହେଇଯାଉଛି। ସକାଳୁ ପଶିଲା ମାନେ 400 ଟଙ୍କା, ସନ୍ଧ୍ୟାବେଳେ 400 ଟଙ୍କା, 800 ଟଙ୍କା। ତାହେଲେ ଚିନ୍ତା କରିପାରୁଥିବେ, ଯଦି ଗୋଟେ ପିଲା 800 ଟଙ୍କା କମେଇଲା, ତାହେଲେ ମାସରେ ତାର କେତେ କିସ। ଏପଟେ ଗୁଦୁଲୁ କିସ ନଉଛି ଦେଖି। ଏପଟେ ଦେଖିପାରୁଥିବେ, ଗୁଦୁଲୁ ମହୁଲ ବେପାର କରୁଛି। ତା
ଫଟୋ ସବୁ ଗଲି।
ଗୁଦୁଲୁ, ମହୁଲ କିଲୋ କେତେ ଲେଖା? ହେ, ବହୁତ ବଢିଆ। ଆଉ ମତେ ଗୋଟେ ଦଉନ ବେ ମାଛ। ତାହେଲେ ମତେ ଟିଲୁ କ'ଣ କହିଲା ନା, ସନ୍ଧ୍ୟାବେଳେ ଭାଇ ତୁ ମାଛ ନେଇଯିବୁ। ମୁଁ କହିଲି ହଉ ଠିକ୍ ଅଛି। ଆଉ ମାନେ କ'ଣ କହିବି, ଲୋକ ରାତି ମାନେ ତାର ପରିଶ୍ରମଟା କ'ଣ, ସେ ରାତି 4ଟା ବେଳେ ଉଠିବ, ଯାଇକି ଡଙ୍ଗାର ପାଣି ଫାଣି ସବୁ ଭାଇ ବୁହାକି ସେ ଯିବ ମାଛ ଧରିକିରି। ଦେଖିପାରିବ, ମାନେ ବେଶୀ କାମ କିଛି ନାହିଁ, ହେଲେ ବି କିଛି ତ ଇନକମ୍ କରିପାରୁଛି ନା, ଏଇଟା ହିଁ ବଡ଼ କଥା। ମୋତେ କିନ୍ତୁ ଖାଇତେ ଦଉନି, ଆଉ ଏଇଟା ହେଲା ଗୋଟେ ଦୁର୍ଭାଗ୍ୟର ତାର ଘଟଣା ରହିଯାଉଛି। ଆଉ
ସନ୍ଧ୍ୟାବେଳେ ପୁରା।
ହଉ ଠିକ୍ ଅଛି, ହଉ ଯା।
ସନ୍ଧ୍ୟାବେଳେ ମୁଁ ତ ନିଜେ ଆସିବି ଇଏ ତ।
ଏପଟେ ଦେଖିପାରୁଥିବେ ଗାଇସ୍, ଯେଉଁ ଆମର ଇଟା ଯେଉଁ କିଛି ଯେଉଁ ତିଆରା ହେଇଛି ନୁହେଁ ନା, ମାନେ କ'ଣ କହିବି, ପୋଡ଼ା ବି ହେଇପାରୁନି, ପୁରା କେମିତି ଘୋଡ଼େଇକି ରଖାହେଇଛି। ଆଉ ଏପଟେ ମେଘ ବି ଯେଉଁ ମାନେ ଯାତ୍ରା କରୁଛି ନା, ଆଉ ମେଘ ଯେଉଁ ଯାତ୍ରା କରୁଛି, ସେ ମେଘରେ ବି ଆମେ ପୋଡ଼ିବା ପାଇଁ ବି ଆମକୁ ଡର ଲାଗୁଛି। ଦେଖିପାରୁଥିବେ, ସବୁ ଜରି ପୁରା ଡବଲ ଡବଲ ଦେଇକି ପୁରା ତାକୁ ରଖାହେଇଛି। ବେଶୀ ନୁହେଁ, 16,000 ଇଟା ବନା ହେଇଛି। ଦେଖିଲା ବେଳକୁ ପୋଡ଼ିବା ପାଇଁ ଆମକୁ ସମୟ ବି ହେଉନି। ସମୟ ମିଳିଲେ କ'ଣ ହେବ, ବର୍ଷା ପାଗ ଯଦି ଠିକ୍ ନ କଲା ତାହେଲେ କରିବା ବି କିସ। ବଡ଼ ଅସୁବିଧାରେ ଆମକୁ ସମ୍ମୁଖୀନ ହେବା ପାଇଁ ପଡ଼ିଲାଣି, ଯାହାଫଳରେ ତ କାଳବୈଶାଖୀ ବର୍ତ୍ତମାନ ଯେଉଁ ମାଡ଼ି ଆସିଛି ନା, ତ ମେଘକୁ ତୁମେ ଦେଖିପାରୁଥିବ, ଆକାଶକୁ ଦେଖିବା ପାଇଁ ପଡ଼ୁଛି ମୋତେ। ଏପଟେ ଦେଖିପାରୁଥିବେ, ଏଇଟା ଷ୍ଟକ୍ ମାରି ରଖାହେଇଛି। ଏଗୁଡ଼ା ସବୁ ଜାଲି ଜାଲି ସିଷ୍ଟମ୍ ଦେଇକି ରଖାହେଇଛି ଏଗୁଡ଼ାକ ସବୁ। ଗତକାଲି ରାତିରେ ଏତେ ମାତ୍ରାରେ ପବନ ହେଲା, ଯାହାଫଳରେ କି ମାନେ କି କ'ଣ କହିବି, ମାନେ ତଥାପି ରାତି 12ଟା 1 ବେଳେ ବି ମଧ୍ୟ ଆମେ ଦେଖିବା ପାଇଁ ଆସିଥିଲୁ। କାହିଁକିନା ଏ ଜରି ପଲିଥିନ୍ ଯଦି ମାନେ କ'ଣ ଯଦି ଉଠେଇକି ଯଦି ଫିଙ୍ଗିଦେବ, କାହିଁକିନା ପବନଟା ଅଧିକ ମାତ୍ରାରେ ହେଉଛି, ବର୍ଷାଟା ବିଶେଷ ହେଉନି, ତ ଦେଖିବା ପାଇଁ ପଡ଼ୁଛି ଟିକେ। ଆଉ କ'ଣ କରିବା। ମୁଁ ଅଲରେଡ଼ି ଏବେ ଘରେ ପହଞ୍ଚିଗଲି, କାହିଁକିନା ମୁଁ ଯେତେବେଳେ ଡ୍ୟାମ୍ରେ ଥିଲି ନା, ମୋ ମା ଏମିତି ପରିମାଣରେ ଡାକିଲା ଯେ ମାନେ ପାଣିଟା ବି ହଲିଗଲା ହେଲା କି, ସେଥିପାଇଁ ମୁଁ ଧାଇଁକି ଆସିଲି ଯେ କ'ଣ ହେଇଗଲା କ'ଣ ନାହିଁ। ତ ସେଥିପାଇଁ ମୁଁ ଆସିକି ପହଞ୍ଚିଗଲିଣି ଘରକୁ। ଏପଟେ ଦେଖିପାରୁଥିବ, ଆମର ମାଙ୍କଡ଼ ଖାଲି ପାଠ ନାହିଁ ସାଠ ନାହିଁ କିଛି ନାହିଁ। କହୁଛନ୍ତି ଯେ ମାନେ କ'ଣ ପାଠ ପଢ଼ତେ ଇଚ୍ଛା ହଉନି। ପାଠ ଯଦି ଯେତେବେଳେ ପଢୁଛି, ଦାନ୍ତ ଯୋଉ ଭାଙ୍ଗିଛି ନା, ଦେଖେ ଦେଖି, ସେ ପାଠଟା ସାଇଡ୍ ସାଇଡ୍ ଦେଇକି ପାରି ଯାଉଛି ନା, ତ ସେଥିପାଇଁ ସେ ପାଠ ପଢ଼ିବା ପାଇଁ ସିଏ ପାଠ ପଢ଼ିବା ପାଇଁ ସେଥିପାଇଁ ମନା କରିଛନ୍ତି। ତ ମୋ ମା ଡାକୁଥିଲା, କାହିଁକିନା ଆଜି ଗୋଟେ କେଉଁଝର ଗୋଟେ ବାହାଘର ଅଛି ନା, ତ ସେଥିପାଇଁ କିଛି ଜଣେ ଆମ କକା ଜଣେ ଯାଉଛନ୍ତି ବାହାଘରକୁ, ତ ସେଥିପାଇଁ ସେଠି କିଛି ବ୍ୟବହାର ଦେବା ପାଇଁ ମୋତେ ସେଥିପାଇଁ ଡାକୁଥିଲେ ଯେ ତୁ ଆ ଜଲ୍ଦି ଆସିଲେ 2 ପଇସା ଦେଲେ ସେମାନେ ନେଇକି ଯିବେ। ତ ସେଥିପାଇଁ ମୋ ମା ଏତେ ଜୋର ଡାକିଲା ଯେ କୁହନ୍ତୁନି, ମାନେ କ'ଣ କାଲଡେମ୍ ପାଣି ରଖା ଛଲ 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 ଏଇ ଡ୍ୟାନ୍ସ, ସତରେ ହେଲ ଏତେ ଜୋର ମାନେ ଡାକିଲୁ ନା, ମୋ କାନଟା ଖାଲି ଖଇଚା ହେଇଗଲା। ତ ଏପଟେ ଦେଖନ୍ତୁ, ଏପଟେ ଭାତ ଟିଫିନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ତ ଭାତ ଟିଫିନ୍ ମୋର ନୁହେଁ, ଯେଉଁ ଲୋକ ଗୁଡ଼ାକ ଯେଉଁ କାଠ ଯେଉଁ କାଟୁଛନ୍ତି ନା, ସେ ତାଙ୍କରି ପାଇଁ, ତ ତାଙ୍କ ପାଇଁ ନେଇକି ଯାଉଛି ଖାଇବା। ତ ଲେଟ୍ ହେଇଗଲାଣି, 8ଟା 8:30 ହେଇଗଲାଣି ଟାଇମ୍, ମାନେ ତାଙ୍କୁ ଭୋକ ଲାଗୁଥିବ। ତ ସେଥିପାଇଁ ଆମ ସ୍ନେହ ସିଏ ରୋଷେଇ ଅଲରେଡ଼ି କରିସାରିଛି, ଆଉ
ଭାତ ଗାଜି ଗାଳି ଦବୁ କାକ ନଉଛି।
ଏବେ ମୁଁ ନେଇକି ଯିବି। ଆଉ ଦେଖିପାରୁଥିବେ, ପୁଣି ଏପଟେ ଆମର ସ୍ନେହ ସିଏ ଏଇନା ଆମର ଚିଙ୍ଗୁଡ଼ି ଶୁଖୁଆ ଭାଜିବ। ଭାଜିଲା ପରେ ମୁଁ ଯେଉଁ ଏଇନା ଯେଉଁ ସେମାନଙ୍କୁ ଛାଡ଼ିବା ପାଇଁ ଯାଉଛି, ଭାତ ଛାଡ଼ିକି ଆସିଲା ମାନେ ମୁଁ ଖାଇବି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମେ ମାମୁଁ ଭଣଜା ଯାଉଛେ। ଏପଟକୁ ଆସ, ସାଇଡ଼କୁ ଆସୁଛ। ଏପଟେ ଦେଖିପାରୁଥିବେ, ମାମୁଁ ଭଣଜା ଆମେ ଯାଉଛେ, ଭାତ ନେଇକି ଯାଉଛେ ସେ କାଠ କଟାଳି ପାଇଁ। ଆଉ ଭଣଜା ଛୁଆ ଯାଉନଥିଲେ, କହିଲେ ଚାଲୁ ମାମା, ମୁଁ ଟିକେ ଦେଖି ଆସିବି, ତ ମୁଁ ବ୍ରସ୍ କରି କରି ଯିବି, ଆଉ ଆସିଲା ମାନେ ମୁଁ ଖାଇବି କହିକି ସାଥିରେ ମାମୁଁ ଭଣଜା ଚାଲିଛୁ, କାହିଁକିନା ସେମାନେ ଭୋକଉଥିବେ ନା, ତ ତାଙ୍କ ପାଇଁ ଆଗରେ ଖାଦ୍ୟ, ତାପରେ ଆମେ ପରେ ଖାଇବା।
ଆୟୁଷ, ଘରକୁ କେବେ ଯିବ? ଆମ ଘରୁ ତୁମକୁ ଯିବା ପାଇଁ ଇଚ୍ଛା ହଉନି କି? ଇଚ୍ଛା ହଉନି? ଘରକୁ ଯାଇତେ ଇଚ୍ଛା ହଉନି କି? ସେମାନେ କ'ଣ କହିଲେ, ମୁଁ ଘରକୁ ଯିବିନି, ମୋ ମାମୁଁ ଘରେ ରହିକି ମୁଁ ପାଠ ପଢ଼ିବି କହିକି ଆଉ ଛୁଆ ଯିବା ପାଇଁ ନାରାଜ। ତାଙ୍କୁ ବାପା ମା ଯେତେ ଡାକୁଛନ୍ତି, ସେମାନେ ଟୋଟାଲି ଯିବା ପାଇଁ ଇଚ୍ଛା କରୁନାହାନ୍ତି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूल फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।